ଦଣ୍ଡ ପାଇଲ?
ନାଇଁ।
ନାଇଁ। ଆଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଆନ ସେବା ଛାଡ଼ି ଏ ସେବା।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଅପୁତ୍ର ପୁତଲା ହୁଏ।
ଯଥା।
ଏ ଋଷିପୁତ୍ରେ, ମଣିମାଙ୍କ ରୁକୁମତି ଆଗକୁ ପଛ।
ହೋ। ହଁ, ଆଗ ପଛ ଡେଇଁ ଅଛ। ହଁ।
ଏ ଋଷିପୁତ୍ରେ, ମଣିମାଙ୍କ ରୁକୁମାଳା ସମାଜ ଛାଡ଼।
ହೋ। ଛାଡ଼।
ଏ ଋଷିପୁତ୍ରେ, କୁଆଡ଼େ ଆସିଲ?
ଓ। ମଣିମାକୁ ସେବା କରି।
ମଣିମାକୁ ସେବା କରିପାରିବ?
ହଁ।
ଭଲ ତାଙ୍କର ମଙ୍ଗଳ ହବ।
ହଁ। ହଁ।
ଗ୍ରାମବାସୀର ମଙ୍ଗଳ ହବ।
ହଁ।
ଭାଇର ମଙ୍ଗଳ ହବ।
ହଁ।
ଆଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଆନ ସେବା ଚାରି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଅନ୍ଧ ଅପୁତ୍ର ପୁତଲା ହୁଏ।
ଯଥା। ଯଥା। ହଉ।
ମଣିମାଙ୍କର ହୁକୁମ ଦେଇ
ନାକବାଳ ଧର, ସମସ୍ତେ ନାକବାଳ ଧର।
ହ୍ୟାଲୋ। ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ଓ। ନାଇଁ।
ନାଇଁ। ଆଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଆନ ସେବା ଚାରି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଅପୁତ୍ର ପୁତଲା ହୁଏ।
ଯଥା।
ଏ ଋଷିପୁତ୍ରେ, ମଣିମାଙ୍କ ରୁକୁମତି ଆଗକୁ ପଛୁଆ ପାଇଁ।
ଓ। ହଁ।
ଏ ଋଷିପୁତ୍ରେ, ମଣିମାଙ୍କ ରୁକୁମାଲା ସମସ୍ତ ଛାଡ଼ ଗୋଟେ ମୁଣ୍ଡିଆ।
ଓ। ହଁ।
ଏ କୁଆଡ଼େ ଆସିଲ?
ମଣିମାକୁ ସେବା କରି।
ମଣିମାକୁ ସେବା କରିପାରିବ? ଭଲ ଭାବେ ସେବା କରିପାରିବ? ଆଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଆନ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଅପୁତ୍ର ପୁତଲା ହୁଏ।
ଯଥା।
ଏ ଋଷିପୁତ୍ରେ, ମଣିମାଙ୍କ ରୁକୁମତି ଗୋଟି ଗୋଟି କରି ପ୍ରାର୍ଥନା ପଢ।
ଓ। ପ୍ରାର୍ଥନା କର।
ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ଓ। ହଁ।
ନାଇଁ। ଆଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଆନ ଦେବା ଚାରି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଅନ୍ଧ ଚକ୍ଷୁଦାନ ପାଏ।
ଯଥା।
ଅପୁତ୍ର ପୁତଲା ହୁଏ।
ଏନ୍ତା।
ଏ ଋଷିପୁତ୍ରେ, ମଣିମାଙ୍କର ହୁକୁମ ଅଛି ଏ ଜାଗାଟା ଖାଲଟା ଅଛି, ସେଥିପାଇଁ ପୂର୍ବ ପଟେ କରିବା ପାଇଁ।
ହଁ। ପୂର୍ବ କାନି ଗଡ଼ିବା ପାଇଁ। ହଁ, ପୂର୍ବ ପଟେ।
ଋଷିପୁତ୍ରେ, ଦଣ୍ଡ ପାଇଲ?
ହୋ। ନାଇଁ।
ଆଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଆନ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଅନ୍ଧ ଚକୁଦାନ ପାଏ।
ଯଥା।
ଅପୁତ୍ର ପୁତଲା ହୁଏ।
ଯଥା।
ଏ ଋଷିପୁତ୍ରେ, ଅର୍ଥ ସିନା ପୂର୍ବ ପଟ, ପଶ୍ଚିମ ପଟ ଗୋଟେ।
ହୋ। ପଶ୍ଚିମ ପଟ ଗଡ଼ି ପଡ଼ିବ।
ଏ ଋଷିପୁତ୍ରେ, ମଣିମାଙ୍କର କୁମଲା ସମସ୍ତ ଉଠ ଗୋଟେ।
ହୋ। ଉଠ, ମୁଣ୍ଡିଆ ମାର।
ଏ ଋଷିପୁତ୍ରେ, କୁଆଡେ ଆସିଲ?
ହୋ। ମଣିମାକୁ ସେବା କରି।
ମଣିମାକୁ ସେବା କରିପାରିବ?
ହଁ।
ଭୋଲାବା ସେବା କରିପାରିବ? ଦାତାଙ୍କର ମଙ୍ଗଳ ହବ, ଗ୍ରାମବାସୀର ମଙ୍ଗଳ ହବ, କମିଟି ଭାଇର ମଙ୍ଗଳ ହବ। ଆଇଲେ ଈଶ୍ୱର ଦେଇଗଲେ ବର। ଆନ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଅନ୍ଧ ଚକୁଦାନ ପାଏ।
ଯଥା।
ଅପୁତ୍ର ପୁତଲା ହୁଏ।
ଯଥା।
ଏ ଋଷିପୁତ୍ରେ, ମଣିମାଙ୍କର କୁମାରୀ ଯୋଡ଼ି ଯୋଡ଼ି କରି ପ୍ରାର୍ଥନା କର।
ହୋ। ହଁ, ଯୋଡ଼ି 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 ଯୋଡ଼ି। Hello hello.
ଏ ଋଷିପୁତ୍ରେ, କୁଆଡେ ଆସିଲ?
ଓ। ମଣିମାକୁ ସେବା କରି।
ମଣିମାକୁ ସେବା କରିପାରିବ?
ହଁ।
ଭୋଲାବା ସେବା କରିପାରିବ?
ହଁ।
ଦାତାଙ୍କର ମଙ୍ଗଳ ହବ?
ହବ।
ଗ୍ରାମବାସୀ ମଙ୍ଗଳ ହବ?
ହବ।
ଆଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଆନ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ?
ଯଥା।
ଖଣ୍ଡିଆ କାମ ଧାମ ହୁଏ।
ଯଥା।
ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଅନ୍ଧ ଚକୁଦାନ ପାଏ।
ଯଥା।
ଅପୁତ୍ର ପୁତଲା ହୁଏ। ଏ ଋଷିପୁତ୍ରେ, ମଣିମାଙ୍କର କୁହନ୍ତି ପୂର୍ବ ପଟ
ଓ। ପୂର୍ବ କାନି ଗଡ଼ିବ।
ଏ ଋଷିପୁତ୍ରେ, ଦଣ୍ଡ ପାଇଲ?
ଓହୋ। ନାଇଁ।
ଆଇଲେ ଈଶ୍ୱର ଦେଇଗଲେ ବର।
ଯଥା।
ଆନ ସେବା ଛାଡ଼ି ଏ ସେବା କର।
ଯଥା।
ଏ ସେବା କଲେ କି ଫଳ ପାଏ? ଖଣ୍ଡିଆ କାମ ଧାମ ହୁଏ। ଉଷୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଅନ୍ଧ ଚକୁଦାନ ପାଏ।
ଯଥା।
ଅପୁତ୍ର ପୁତଲା ହୁଏ।
ଯଥା।
ଏ ଋଷିପୁତ୍ରେ, ମଣିମାଙ୍କର କୁହାଯାଏ ପଶ୍ଚିମ ପଟ ଗଡ଼ିବା ପାଇଁ।
ଓ। ହଁ, ପଶ୍ଚିମ ପଟେ ଗଡ଼ି ଗଡ଼ି ଯାଅ।
ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା ସମସ୍ତେ ଛାଡ଼ ଗୋଟେ ଖଣ୍ଡେ ଭାବେ।
ଓ ହଁ
ଏ ଋଷିପୁତ୍ରେ, କୁଆଡ଼େ ଆସିଲ?
ଓ ମଣିମାକୁ ସେବା କରି।
ମଣିମାକୁ ସେବା କରିପାରିବ, ଗୋଲାପ ସେବା କରିପାରିବ, ଦାତାଙ୍କର ମଙ୍ଗଳ ହବ, ଗ୍ରାମବାସୀର ମଙ୍ଗଳ ହବ।
ହଁ ହଁ ହବ ହବ।
ଆଇଲେ ଈଶ୍ୱର ଦେଇଗଲେ ପର ଆନେ ସେବା ଚାରି ଏ ସେବା କର, ଏ ସେବା କର ଫଳ ପାଏ, ଖଣ୍ଡିଆ କାମ ଧାମ ହୁଏ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଚକୁଦାନ ପାଏ, ଅପୁତ୍ର ପୁତ୍ର ଲାଭ ହୁଏ।
ଯଥା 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 ଯଥା।
ଏ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଇଛି ହଳଦୀ ବାଟିବା ପାଇଁ।
ହଉ ହଁ। ଆରେ ଆରେ ଭାଇ, ଆଉ ମାଙ୍କର ତ ହଳଦୀ ନାହିଁ, ହଳଦୀ ବାଟିବାକୁ ପଡିବ।
ହଁ ହଁ, ବାଟିଆ ଯେ ଫାଷ୍ଟରେ ଆମର ହଳିଆ ଦିଟା ଡାକିବାକୁ ପଡ଼ିବ।
ହଁ, ହଳିଆ ଦିଟା କାଣିବା।
ହଁ
ଆମର ତ ଗାଁର ପୁରୁଣା ହଳିଆଟା, ଆମର ତ ଗାଁଟା ପୁରୁଣା ଗାଁଟା, ପୁରୁଣା ହଳିଆକୁ ରଖିବା।
ହଁ ହଁ, ହଉ ଡାକ।
ଡାକେ ସେ କେବେ ନେତୁ ନେତୁ।
ହଁ
ରେ ଅପ କେଉଁଠି ତୋ ଯୁଗରେ ବଡ଼ କଷ୍ଟରେ ଗାଡ଼ି ଖର୍ଚ୍ଚ କରିକି ତମ ଗାଁକୁ ଆଇଲି। ବୋଲେ ତୁ ପୁରୁଣା ହଳିଆ ମହାପ୍ରଭୁର କାମ ଭଲ ଭାବରେ ଜାଣିଛୁ, ଆର ବର୍ଷ କାମ କରିଥିଲେ ଗାଁରେ ଜାଣିଛୁ ବୋଇଲେ ତମର ପୁରୁଣା ହଳିଆ କହିବା ଡାକ ବେରି କହିଲେ କୁଡ଼େ। ହଁ ହଁ, ଆଉ ତମର ଭାଇ କାହିଁରେ? ଭାଇ
ଭାଇ କହିଛି।
ଶୋଇଛି?
ହୁଁ।
ଶଳା 12 ଘଣ୍ଟା ହେଲାଣି ଆହୁରି ଶୋଇଛି କିରେ?
ହଁ।
ହଁ, କାଇଁ ଡାକ
ମାଛ ରାତିରେ।
ଯାଇଥିଲା କି?
ଗଣିତ ମାଛ, ବାଳିଆ ମାଛ।
ଓହୋ, ମାଛ ବେପାର କରୁଛ। ହଁ, ରେ ମହାପ୍ରଭୁ ହଳିଆ ରହୁ କି ହେଲା ଦେଉନାହାନ୍ତି?
ବେତନ ଦଉନାହାନ୍ତି।
କେତେ ବେତନ ଅଛି କି ଆହୁରି ଦେବାକୁ
ଆର ବର୍ଷ ରହିଯାଇଛି, ଏ ବର୍ଷ ରହିଯାଇଛି ଆଉଥରେ।
ରହିଯାଇଛି? କାଇଁ ଆତି ବଡ଼ ଭାଇ ପାଖକୁ। ଆରେ ଚାଲ ଶଳା ହଳିଆ କିଏ ନ ମିଳିବାକୁ ତମ ଶଳେ ବଡ଼ ଟେମ୍ପର।
ଏବେ ଆଉ କିଏ ହଳିଆ ରହୁଛି କିଏ?
ହଁ, ଚାକିରି ବାଲା ହେଇଗଲାଣି।
ସବୁ ଚାକିରି ବାଲା ହେଇଗଲେଣି। ଗଜ ତାପି ଧରିଲେ ଚାକିରି, ଗଜ ତାପି ଧରିଲେ ଚାକିରି।
ଏ ଚାକିରି କେତେ ଦିନରେ ଜାଣିଲୁ? କେତେ ଦିନ ଏ ଚାକିରି ତା? ଆରେ ଭାଇ, ଆଙ୍କର ବେତନ ଦେଇନି କିରେ?
ହଁ,
ଆର ବର୍ଷର ଦିଆହେଇଛି, ଆଉ କହୁଛି ନାହିଁ
ବେତନ ଦିଆହେଇଛି। ହଁ,
କାହାକୁ ଦେଇଛ?
ବୋଲିକିରି ଘରେ
ଖାଇବାକୁ ଦଉନ, ବେତନ ଦଉନ, ତମେ ବୋଲୁଛ ଦିଆ ହେଇଛି।
ବୋଲେ ଦିଆ ସାହୁକାର ତ ଯାଇଥିଲା
ଆଜି ବେଲେ ଆଜି ଟିକେ ଲେଟ୍ ହେଇଗଲା ଖାଇବାରେ, ଏପର୍ଯ୍ୟନ୍ତ ଖାଇବା ଆସିନି ତ ସେଥିପାଇଁ ଖାଇବାକୁ ଦେଇନି ବୋଲି କହୁଛନ୍ତି ଆଉ।
ବୋଲେ ଆଜିର ଦିନଟା ନା ଜାଣିଲୁ, ଖାଇବା ଦେବା ପାଇଁ ବ୍ୟବସ୍ଥା କରାହେଇଛି, ହବ।
ହଁ,
ଆଗେ କାମ କର, ତାପରେ ଖାଇବ। ଖାଇବି ଖାଇବି କାଣ ହଉଛ?
ଏବେ 12:70 ଦବ, 12:70 କି
ହଁ, ନାଇଁ ରେ, 12ଟା 70 କାଣେ ଘଣ୍ଟା ବେଳକୁ।
ଦବ।
ହଁ, ହଉ ହେଠି ରେ ଦେଖ, ମହାପ୍ରଭୁ ଶିଳ ପକେଇ ଦେଇଛୁ, ଶିଳ ଧୋଇ ଦିଅ। ହଁ, ଧୋଇ ଦିଅ ଯ।
ଓଏ ଆଙ୍କେ ହଳଦୀ ହଳଦୀ କୋଉଠୁ ଆଣି ହଳଦୀ
ହଁ, ହଳଦୀ ପାଇଁ ଯିବେ ପରା ଶିଳ ଧୋଇବାକୁ।
ଧୋଇ ଦିଆ ଯିବେ, ଭଲ ଧୋଇ ଦିଅ ଭଲ।
ହଁ ହଁ, ତାପରେ ହଳଦୀ ପକେଇବେ ଯ।
ଏତିକି ତ ପକଉଛୁ ରେ। ଶିଳ ଥିଳ ଥିବ ବୋଲି କହିଥିଲି ପରା।
ଧୁଆ ହେଇଗଲା।
ଧୋଇଲି ଧୋଇଲି।
ଓହୋ, ଏ ପ୍ରକାର ଧୋଇଲୁ କି ରେ? ହଉ, ନିର୍ମଳ କରି ଧୋଇଦେଲୁ। ହେଲେ ଗୋଟେ କାମ କରେ, ଆଉ ହଳଦୀ ପକେଇବ। ଦେ, କି ହଳଦୀ ଆଣିବ ରେ? କି ହଳଦୀ ଆଣିବ? ବାବୁଲ ମଞ୍ଜିଆ ଗୋଟା ଗୋଟା ଗୋଳା ଗୋଳା ହେଇକି ଥିବ, ଗୋଟା ଗୋଟା ଥିବ, ରଙ୍ଗ ନାଲ ହବ, ସେ ହଳଦୀ ଆଣିବ ଯ।
ଗୋଟା ଥିବ, ଗୋଟା ଗୋଟା ଥିବ।
ହଳଦୀ ପକେଇଦା।
ହଁ, ହଳଦୀ ପକ।
ଆଉ ଗ୍ରାଇଣ୍ଡରରେ ବାଟିଲେ ହବନି କି?
ଗ୍ରାଇଣ୍ଡର ହବ ରେ, ମହାପ୍ରଭୁ ପାଇଁ କେବଳ ଶିଳରେ ଗ୍ରାଇଣ୍ଡର ବାଟିଲେ ହଉଛି, ଶିଳରେ ନା ଆଉ।
ଆଜିକାଲି କିଏ ଆଉ ଶିଳ ବାଟୁଛି କି?
ହଁ, କି ତୋ ମାଇପ ଆଣିନି କି? ଶିଳ ଆଣିନି?
ଗ୍ରାଇଣ୍ଡର ଆଣିଛି।
ଗ୍ରାଇଣ୍ଡର ହବନି।
ବଡ଼ ବଡ଼ ଗାନ୍ଧୀ ଗାନ୍ଧୀ ଗାନ୍ଧୀ
ଗାଣ୍ଡି ନାହିଁ ରେ।
ଗାନ୍ଧୀ।
ହଁ, ଦେ, ସେଟା ହବନି। ଶିଳରେ ବାଟି ଦେ, ବାଟିଲେ ଶିଳରେ ବାଟିଲେ ହଳଦୀର ରଙ୍ଗ ନାଲ ଆସିବ ମହାପ୍ରଭୁକୁ ନଗେଇଲେ। ହଁ। ହଉ, ହଳଦୀ ପଡ଼ିଗଲା, ହଳଦୀ ପଡ଼ିଗଲା କି ରେ? ହେଲେ ଗୋଟେ କାମ କରିବ, ବାଟି ଦିଅ, ବାଟିବ ଶିଳ ଘୋଡ଼ା ଆଣିବ, ଘୋଡ଼ା।
ଗୋଟା କେମିତି ହେଲାଣି?
ସେ ବୋଇଲେ ଗୋଟେ କାନି ରୂପା ଥିବ, ଗୋଟେ କାନି ସୁନା ଥିବ, ସିନ୍ଧିକା ଶିଳ ଘୋଡ଼ାଟି ଆଣିବ ମହାପ୍ରଭୁର। ହଁ, ଯା।
ଆଜ୍ଞା।
ଓ ହଁ।
ହଁ, ଦେଖ।
ହଁ, ବାଟିଲା। ହଁ, ହଇରେ, କିଛି ଖତରା ଖତରା ଲାଗୁଛି ରେ, ପାଳୁ କଟି ବାଟି ଦେଲନି।
ଇଲି
ଦେଖୁନୁ, ଖତରା ଖତରା ହେଇଛି।
ଆଉ
ଆଉ ଥରଟି ବାଟି ଦିଅ, ଆଉ ଥରଟି।
ଗାନ୍ଧୀ ମାଧବା ଗାନ୍ଧୀ ମାଧବା।
ଗାଉଣ୍ଡର ମହାପ୍ରଭୁ ହଳଦୀ ନାଗିବନି କୋଉଠି ହେଲେ। ଆରେ, ତମ ଘରେ ପୂଜା ବିଧି କର, ତୋ ମାଇପ କାହିଁ ରେ ଗାଉଣ୍ଡର କରୁଛି ନା?
ଗାନ୍ଧୀ କରୁଛି।
ହେ, ତୋ ମାଇପ କିଛି ଜଣା ନାହିଁ।
ଗାନ୍ଧୀ କରୁଛି।
ତୁ ତ ତୋ ତୁଣ୍ଡ ଫୁଟିନା, ତୋ ମାଇପ କିଛି ତିଆର।
ନାଇଁ, ଆଜିକାଲି ଆଉ କିଏ ବାଟୁନି, ସବୁ ଗ୍ରାଇଣ୍ଡର ହଉଛି।
ଆନି ସେ।
କିଏ କହିଲା ମୋ ବାଟୁନି? ଯ, ଆଉ ଥରେ ବାଟି ଦିଅ, ଆଉ ଗୋଟେ ଥରଟି।
ହଳଦୀ ବଟା ହେଇଗଲା କି ରେ? ଏଥିରେ କଣ ହଳଦୀ ଏତେ ଲାଲ ଆସିଛି?
ଓ ବାବୁଲ ମଞ୍ଜିଆଟା ପଡିଛି ଆଉ ରତ୍ନପୁରରେ ପିଓର କଟାଟା
ବାବୁଲା ମନ୍ଦିର କି? ହଁ, ହଉ
ଆଜି ହଳଦୀ ଭଲ ଅଛି ରେ।
ହେଲା ଦେ, ହଳଦୀ ଲାଲ ଲାଲ ଦେ। ଆଉ ଯୋଉ ଆମର ଗୁଡା ତ କୁଆଡ଼େ ରେ? ହଳଦୀ ବାଟିଆ ଗୁଡା ଗୁଡା।
ବୁଢା ଚରିବାକୁ ଯାଇଛି।
ହଁ, ଘୋଡ଼ା ନାଇଁ ରେ, ଗୁଡା ଗୁଡା, ହଳଦୀ ବାଟିଆ ଗୁଡା।
ଇଏ ଜଡାକୁ ଜଣା
ହଁ
କାଇଁ ଭାଇ ବେତ୍ର ବେତ୍ର ଦେ ତି ବେତ୍ର ଦେ।
ହଁ,
ଚରିବାକୁ ଯାଇଛି।
ତତେ କି ଜଲି କୁହାହେଲା ଦେ? ଶିଳ ଘୋଡ଼ା, ଶିଳ ଘୋଡ଼ା
ଉଣା ମାରାଇଛି।
କିସ?
ଉଣା
ଶିଳ ଘୋଡ଼ା କୋଉଠି ରହିଲା ବୋଲି ପଚାରୁଛି।
ତରିଆକୁ
ଆରେ ସିଏ କଥା ହେଗାରେ ଶିଳ ଘୋଡ଼ା କଣ କାଳ ଚରୁଛି?
ମାନେ
କିନ୍ତି ଚରିବ? ଏଇ ସେ ଜଡ଼ା କି ତାର କଥା ବୁଝା ପଡୁନି। ଶିଳ ଘୋଡ଼ା ଚରୁଛି ସେ ଘୋଡ଼ା।
ଇଏ ତାର ସିଆ ବାଟୁଥିଲା, ମୁଁ ନଥିଲି, ଝାଡା ପଳେଇଥିଲି।
ସେ କହୁଛି ଭାଇନା ପଚାର ବୋଲୁଛି।
ଝାଡା ପଳେଇଛି, ତାର ସିଆ ବାଟୁଥିଲା।
ତାର ଥିବାର ଥିଲା ରେ। ଏଟା ଶୁଣ, ତମେ ଘୋଡ଼ା ବୋଇଲେ ଉଲ୍ଟା କହୁଛ ଘୋଡ଼ା ବୋଲିକିରି। ଶିଳ ଘୋଡ଼ା ଯୋଉ ହଳଦୀ ବଟା ହନଥିଲା କିରି ଏମିତି ବାଟୁଥିଲ। ହଁ, ତୋ ମାଇ ଆଣିଛି ପାରେ ଶିଳ ଘୋଡ଼ା ଆଣିନି ଗୁରୁଣା ଏସବୁ। ହଁ, ମୋ ଗାଣ୍ଡିଟା ଆଣିଛି, କିଏ ଜାଣିନି କି? ଶିଳ ଘୋଡ଼ା ପଥର ଆଣିନି କି? ପଥରଟା ଆଣିନି। ହଉ, ସେ କଥା ଛାଡ଼େ। ସେ ଘୋଡ଼ା କୋଉଠି ରହିଲା, କୁଆଡ଼େ ଗଲା? ଏଇଟା ଚୈତ ମାସ, ଖରା ଟାଣ, ଭୂମି କନ୍ଦାଳ ମାଟି ଫାଟି ଯାଇଛି। ହଁ, ଓହୋ, ସେ ଫଟା ହାତରେ ପଡ଼ିଯାଇଛି କିରେ? ହେଲେ ଝିକିରି କାଢ଼ିଦିଅ, କାଢ଼। ନ କାଢ଼ିଲେ ଶୁଣ, ମହାପ୍ରଭୁର ରୂପା ଅଧେ ସୁନା ଘୋଡ଼ା ନଷ୍ଟି ହବ। କାଢ଼ିଦିଅ, କାଢ଼ିଦେଲେ ଭଲ ରହିବ। କିନ୍ତୁ ଖୋଳିବା, ଖୋଳିକିରି ଉପୁଡ଼େଇ ଦବ। ଫଟା ହାତରେ କଣ କାଢ଼ି ପାରିବନି କି? ହଁ ହଁ ହଁ, ଯାଅ।
ଟ୍ରେନ ଭଳିଆ
ହଉ, ଶିଳ ଘୋଡ଼ା କାଢ଼ିଦେଲ, ହଉ, ଭଲ ପାଇଟି। ଆଉ ଗୋଟେ କାମ କର, ମହାପ୍ରଭୁର ପିତ୍ତଳ ହଣ୍ଡା ଅଛି ଦେଖିଲେ କୋଉଠି ଦେ? ଏଇଠି ଦେଖ, ଉପର ଘରେ। ଏଇଟା ମହାପ୍ରଭୁର ଘରେ, ଉପର ଘର ହଣ୍ଡା ଅଛି, ଆଣ, ହଳଦୀ ଟେକି ଦିଅ। ହଁ
ଅଣ୍ଡା ପକାଇଲା କି ରେ? ପଇଲା।
ହଁ, ଭଲ କଲୁ, ରଖେ।
ହେଲେ ସୂତା ସୂତା ଦୋଳିଲ? ହଁ, ସୂତା ଦୋଡ଼, ସୂତା ଦୋଡ଼, ପାନିଆ ମାରିବ, କାସନ ମାରିବ।
ରେ ଜଡ଼ା ତାକେ ଡାକେ। ସୂତା ଯୋଡ଼, ସୂତା ସୂତା ଯୋଡ଼। ହଁ, ଓ
ପାଟି ଫିଟିନି,
ଖୋଦି କଣ ପାଟି ଫିଟିବା ଥର।
ପାଟି ଫିଟ ନଥାଏ ତ ଫିଟିବ, ବେଳେ ବେଳେ ପିଟି ଫିଟି ଜୁଳିଲା ବୋଲେ କହିଲେ କଣ କହିଥିଲେ?
ତମେ ଯୋଡ଼ିବାକୁ କହିଲ।
ସୂତା ଭିଡ଼ ବୋଇଲେ ତନ୍ତ୍ର ଯୋଉ ସୂତା ପଡିନି କିରେ, ଏ ସୂତା ଗଣ୍ଠେଇଲେ ଖଦିରେ ବୁଣା ହବ। ଆମର ଖଦି କିଛି ପାଉଛୁ ରେ?
ଯୋଡ଼ିଲି ବୋଲି କହୁଥିଲି।
ଓ ଆମର ଖଦି ଦେଖଉଥିଲୁ କିରେ, ଏ ପ୍ରକାର ଆମେ ଯୋଡ଼ିଲୁ ବୋଲିକିରି। ହଉ, ଭଲ ଆଇଡିଆ ତୋର ଅଛି, ମୋର ଭୁଲ ହେଇଗଲା। ହଉ ହେଲା, ହଉ ତୋ କଥା। ଆଉ ଗୋଟେ କାମ କର, ମଣ୍ଡ ତ ପକେଇଦେଲ ନା, ଆଏ ପାନିଆ ମାର, ପାନିଆ ମାର କହିଲେ ପାନିଆ ମୋ ମୁଣ୍ଡ ମୁଁ କୁଣ୍ଡେଇ ପାରୁନି ନାରେ, ମୁଁ ପୁଣି ଥୋଇଦେବେ ଏଥର।
ଏ ପାନିଆ ମୁଣ୍ଡିରେ ମାରିବ ଯେ କାଣ୍ଡରେ ମାରିବ।
ବୋଇଲେ ପାନିଆ ମୁଣ୍ଡ କୁଣ୍ଡଉଛନ୍ତି ବୋଇଲେ କିଏ ଶୁଣ ରେ, ତତେ କିଏ ପାନିଆ ବୋଲି କହିଲି? ପାନିଆ ବୋଇଲେ ତନ୍ତକର ଖଦି ବୁଣା ହଉନି କିରେ?
କହିଥିଲି ତନ୍ତରେ ମାର ବୋଲି।
ହେଲେ ମଣ୍ଡ ପକେଇଲ ଆଉ ପାନିଆ ମାରି କହିଲା କହିନା କିରେ?
ପାନିଆ ମାର ବୋଲେ ସେ ମାରିଲା ପାନିଆ।
ବୋଇଲେ ତମେ ଏଇଟା ଜାଣିପାରୁନ କିରେ? ସବୁ କହିବାକୁ ପଡିବ। ତନ୍ତରେ ଯୋଉ ପଡୁନି କିରେ ତନ୍ତ, ସେ ପାନିଆ ମାର, ଖଦି ବୁଣିବା ଯାଅ।
ମାଲିକାଣୀ ରାନ୍ଧି ମାନେ ଆମର ଖାମାନେ ସୁର କିନି ଖାଇଦଉଛନ୍ତି। ମାଲିକାଣୀ କହୁছে ଦୋଷ ପିନ୍ଧେ ବୋଲିକି ପାଟି ପକଉଛୁ ଆମର ସହିତରୁ।
ତୋର ଖଟା ଖଟା ଲାଗୁଛି ଆଉ।
ତାସଣା ମାରିଲ କିରେ? ତାସଣା ପାନିଆ ମାରିଲ, ଆଉ ତାସଣା ମାରିଦିଅ।
ହେଇଗଲା। ହେଲେ ଗୋଟେ କାମ କର, ଏଥିରେ ବୁଣି ଦବ।
ବୁଣିଆନି ତାସଣା ମାରି।
ହଁ ଯା। ଏଟା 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 କିସଲା କୁଡ ଭଳିଆ ରହିଛୁ, କିସଲା ରେ କିସଲା? ସିଏ ତତେ ଝିକି ଦେଲା, ତୁ ପଡି ଯାଉଛି କିରେ? ତୋର କଣ ସେ ଅଧିକ ହବ? 5 ଦିନ ହେଲା ଖାଇନୁ, ପେଟଟା ଭାରିକି ରହିଛି, ଖାଇନୁ କିରେ? ଶଳା ଦଳ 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 ହଉଛି ପେଟ, ତାର କିଛି ଅଛି କି ଦେଖତି?
କହି ଯାଉଛି ଦେଖୁନୁ।
କଙ୍କାଳିଆଟା ସେ ଝିକି ଦେଲା ବୋଲି ତୁ ପଡିଯାଉଛୁ ତଳେ, ତୋର ବୁଦ୍ଧି ନାହିଁ
ମୁଁ ମୁଣ୍ଡଟା ଦିନ ଭିତରେ ଭୋପାଡ଼ା ସେ ଭିତରେ ନିନ୍ଦଟା।
ସତେ କି? ଏଇ ଆଉ କେବେ ସେ ଝିକୁନୁ, ଯା ଥ ହେଡ଼ି। ଏଥର ଝିକିବ ହେଲେ ବଜେ ଦେ। ନାଇଁ ରେ, ମତେ ରେ, ତାକୁ
ଆଜ୍ଞା।
ତାଥର ମରା ହେଇଗଲା, ହେଇଗଲା କି ରେ?
ଆଜ୍ଞା।
ଆୟ ସବୁ କାମ ହେଇଗଲା, ଏଥର ନୁଗା ବୁଣିବାକୁ ଅଛି, ବୁଣିଦେଲେ କାମ ସରିବ। ଆୟ ହଉ, ତୁ କକାନ ରହୁ ନାକେ ଛିତା, ନାକେ ଛିତା ପୂର୍ବ କାନି, ତୁ ପଛକାନି ପଳା, ପଛକାନି ଯା, ପଛକାନି ମୁଁ କରିବୁ। ହଁ ଯା, ଆଉ ଯା ଯା।
ଆମର ଲୁଗା ବୁଣିବାକୁ ଯାଇଥିଲେ।
ହଁ।
ଦିନକୁ ଯାକ ଆଇନଥିଲେ ଏତେ ମଞ୍ଜି ହେଲା।
ଆଇନି ଦେ।
ନାଇଁ ତ।
ଗୋଟେ ଗଞ୍ଜେଇ ଫଞ୍ଜେଇ ଟାଣି କୋଉଠି ଶୋଇ ପଡିଥିବେ।
କିଏ ଆଣି କିଛି କରିଥିଲେ ଆଉ ଦେଖିଲା ଜଣା ପଡିବ ନା ଆଉ।
ପଠନ ସେ ମଝି ହଳିଆଟାକୁ।
ଡାକୁଛି। ରାବା ଉଠେ ଜାଣିଲୁ। ରେ।
ଓ।
ବେଲେ।
ହଁ।
ଆମର ଲୁଗା ବୁଣିବାକୁ ଯାଇଛନ୍ତି ସାନ ହଳିଆ ଦିଟା ଯାକ।
ହଁ।
ବଡ କିରି ସାନ।
ହଁ।
ହେଲେ ତାକେ ପର୍ଯ୍ୟନ୍ତ ଆଇନାହାନ୍ତି।
ଆଇନାହାନ୍ତି।
ଆଇନାହାନ୍ତି, ସେଥିପାଇଁ କିଛି ହେଲା କିଛି ନାହିଁ ବୋଲେ ତୋତେ ଆଉଥରେ ଡାକିବାକୁ ଗଲୁ।
ସତୀ।
ତୁ ଯା ଦେଖିକିରି ଆଉବୁ।
ଲୁଗା ବୁଣିଆ ଯାଇଛନ୍ତି?
ହଁ, ଲୁଗା ବୁଣିବାକୁ।
ଗଞ୍ଜେଇ ହଳଟା ଦିଟା ଗଞ୍ଜେଇ ବାଲା।
କିଏ ଆଣି କିଛି କରିଛନ୍ତି ନା କି ମଲେ ନା ଜିଇଲେ ନା ଦେଖିରା।
ହଉ, ଯାଉଛି ଦେଖିବାକୁ।
ହଁ, ଯା।
ଯା ଦେଖିବାକୁ।
ହଉ।
କାମ କରୁନି।
କି ହେଲା କି ହେଲା?
ମୁଣ୍ଡ ମାରିଦେଇଛୁ, ସୂତା ଗୁଡେ ତୁଡେ ଲାଗେ ଯାବାରେ ଆଉ।
ବୋଲେ ତନ୍ତୁ ଭିତରେ ନାଇଁ ରେ, ତନ୍ତୁ ଭିତରେ ସେମିତି କେମିତି ପଇଲା, କେମିତି କି ହେଲା ଭଲ ଦେଖ ରେ।
କେଜାଣି ମୁଁ ଜାଣିନି ସାବାରେ।
କାଢ ଦିଅ, କାଢ। ଶୁଣେ।
ମୁଁ କାଢି ପାରିବିନି।
ଟିକେ ମରିଯିବ।
ଏଠି ଦେଖ, ମରିଗଲେ ମହାପ୍ରଭୁର କାମ ଅସୁବିଧା ହବ, ତାକୁ ଝିକି ବାହାର କରିଦିଅ।
ଟିକେ ଟିକେ ସୂତା ଫୁତା ନାଗି ଯାଇଥିବ।
ହଉ, କାଢ। ତମ ତିନି ତିନିଟା ହଳିଆ କେ ଦି ଦିଟା କାଢ।
କାଢ ରେ।
କାଢ।
କାଢେ କାଢେ କାଢେ, ଆଜି କାଢ ରେ।
କାଢେ କାଢେ।
କାଢ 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 କାଢ। ଆରେ ଭାଇ।
ହଁ।
ଏ ଯୋଉ ଲୁଗା ବୁଣିଆ ଯାଇନଥିଲି କି ରେ?
ହଁ।
ଏହା କିଛି କରିଛି, ସେ ତନ୍ତୁ ଭିତରେ ପଡିଯାଇଛି ଗନ୍ଧେଇ ଖାଇକିରି।
ହଁ।
ସୂତା ବର୍ଷ ତ ବେକରେ ଅଣ୍ଟାରେ ସବୁ ଗୁଡା ତୋଡ ହେଇକିରି ଜଟିଆ ମୋଟିଆ ହେଇକିରି ରହିଛି, ଜିଭ କାଢି ଦେଇଛି ଆଉ।
ହଁ। ଜିଭ କାଢି ଦେଇଛି।
ହଁ, ହେଲେ ଆଙ୍କର କଣ ଅସୁବିଧା କଲେ କି ମାନସିକ କରିଛନ୍ତି?
ନାଇଁ, ଠିକଣା ଦେଖ।
ଆରେ ତାଙ୍କର କଣ ମାନସିକ ରଖିଛି ରେ?
ତା ମାଇପ ମନ୍ଦିରରେ ଶୋଇଥିଲା।
ମନ୍ଦିରରେ ଶୋଇଥିଲା।
ମହାପ୍ରଭୁ ପାଖରେ ଶୋଇଥିଲା, କିଛି ଦେବି ବୋଲିକିରି, ହେଲା ଦେଇନି, ସେଥିପାଇଁ ଏମିତି ହେଲା ନା। ହେଲା କଣ କରିବା ବୋଲଛୁ?
ଆରାଧନା ଟିକେ କଲା ଭଲ।
ମାଙ୍କୁ ଟିକେ ଡାକିବା, ଆରାଧନା କରିବା।
କାହିଁ ବୋଇଲେ ଆଜି ମଙ୍ଗଳବାର ତ।
ମଙ୍ଗଳବାର ସେଥିପାଇଁ ହେଲା ଆଙ୍କର କଣ ଭୁଲ କରିଥିବ।
ଆରାଧନା କରିଦବା। ହଁ।
ନାଇଁ, ମାଇପାର ମଧ୍ୟ ଯେତେବେଳେ ମହାପ୍ରଭୁ ପାଖକୁ ଶୋଇଥିଲା କି ସେ ଦେବା କଥା ନା।
ଦେଇନି କି ତାର ହେତୁ ନାହିଁ ଆଉ।
ହେତୁ ନାହିଁ, ଶଳା ଶୋଇଲା ବେଳକୁ ଶୋଇ ପଡିବ, ଦେବନି।
ରାତି ପାଇଯାଇଛି।
ହଉ ଆସ, ହେଲା ମାଙ୍କୁ ଆରାଧନା କରିବା। ଆଇଁ ଆରେ କଳା ବୁଦା ଦେବୀ ବୋଲି ତୁ ଶୋଇଥିଲୁ, କଳା ବୁଦା ଦେବୀ ବୋଲି ତୁ ଶୋଇଥିଲୁ, ଆଉ ନ ଦେଇ ପାସରି ଗଲୁ, ଆରେ ବାଳକ ତୁ ନ ଦେଇ ପାସରି ଗଲୁ। ଗଦା ମୁଆଁ ଦେବୀ ବୋଲି ତୁ ଶୋଇଥିଲୁ, ଗଦା ମୁଆଁ ଦେବୀ ବୋଲି ତୁ ଶୋଇଥିଲୁ, ଆଉ ନ ଦେଇ ପାସରି ଗଲୁ, ଆରେ ବାଳକ ତୁ ନ ଦେଇ ପାସରି ଗଲୁ। ପଣା ହାଣ୍ଡି ଦେବୀ ବୋଲି ତୁ ଶୋଇଥିଲୁ, ପଣା ହାଣ୍ଡି ଦେବି ବୋଲି ତୁ ଶୋଇଥିଲୁ, ଆଉ ନ ଦେଇ ପାସରି ଗଲୁ। ଆରେ ବାଳକ, ତୁ ନ ଦେଇ ପାସରି ଗଲୁ। ଆରେ ଭାଇ, ମାଙ୍କୁ ଟିକେ ଆରାଧନା କଲୁ କଲୁ, ହଳିଆର ଯୋଉ ଜିଭ କାଟି ଦେଇନଥିଲା କିରେ, ଜିଭଟା ଟିକେ ଭିତର ଗଲା ଜାଣିଲୁ, ସେ ହାତ ଗୋଡ ଟିକେ ବାଙ୍କ ବାଙ୍କ ହେଇକି ଅଛି।
ହଁ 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 ହଁ
ହେଲେ ଆମର ଭୋଗତାକୁ ଡାକିକିରି ଆଉ ଟିକେ ପାଣି ଛିଞ୍ଚି ଦେଲେ ଭଲ ରହିବ।
ହଁ, ତାକୁ ଟିକେ ହଁ ଝାଡ଼ି ଦିଅନ୍ତୁ।
କାଇଁ
ହଁ,
ଏଠି ତମ ଶଳା ସାହୁକାର, ତମର କୋଉ ଶଳା ରହିବନି। କଣ ପାଇଁ ଦେଖ, କୋଉ କାମ କଲେ ଅସୁବିଧା ଘଟିଲେ ସିନା ଭଲ କେବେ ହେଲାନି।
ଅସୁବିଧାରେ କାମ ଯାହା କରୁଛ ହେ,
ହେଲେ କଣ କହିଲି, ମାଙ୍କର ତ ନୁଗା ନାହିଁ, ନୁଗା ବୁଣିବାକୁ ଗଲୁ, ନୁଗା ବୁଣିଲୁ, ନୁଗା ବୁଣିଲେ କିନ୍ତୁ ତନ୍ତୁ ଭିତରେ ପଶିଗଲା, ତନ୍ତୁ ଭିତରେ ପଶିଗଲୁ ଗୁରୁ, ଜିଭ କାଟି ଦେଇଛି, ହାତ ଗୋଡ଼ ବାଙ୍କ ବାଙ୍କ ହେଇଯାଇଛି।
ତାଙ୍କର କଣ ଅନିଷ୍ଟ କରିଥିବେ
ଆଉ ତୁମର ତାଙ୍କର କଣ ମାନସିକ କରିଥିଲା, ମାନସିକ ଦେଇଛି ନା ନାଇଁ ତାଙ୍କୁ ଜଣା।
ଦେଇଦଉନ ତମେ।
ତ କିଏ ହଉ, ତମ ଆଗେ ଟିକେ ଝାଡ଼ି ଦିଅ।
ଆସ,
ହଉ ଚାଲ। ଭଲ ଭାବରେ ଦେଖନ୍ତି ତାଙ୍କର ନାଟିକା ହଉଛି ନା ନାଇଁ?
ନାଟିକା ହଉଛି
ହଉଛି କାଇଁ ହାତ ପକଉନ, ଜାଣିଦେଲ ଶଳା ହାତ ପକେଇ ଦେଖିଲା ବେଳକୁ ହଉନି, ତମେ ଜାଣିଗଲ ଏମିତି ସତେ କି? ହେଲେ ମହାପ୍ରଭୁ ଲୋକ ତମେ ନା
ତାକେ ଦେଖିଲେ ଜାଣିପାରିବେନି, ଅନେଇଲେ ଜାଣିଦେବେ। ଦେଖିଲେ ଜାଣିପାରିବେନି, ଅନେଇଲେ ପୁଣି ଜାଣିଦବ।
ପକେଇଲେ ନାଟିକା ହଉଛି ନା ନାଇଁ ଜଣା ପଡିବ।
ପୁରା ଲାଗୁଛି,
କାଇଁ ହାତ
ନାଇଁ ନା, ଟିକେ ନାଇଁ।
ନାଇଁ, ତମ ପକ ହେ, ତମ ଧର୍ମ ହବ ଏଇଠି ପକ ହେ।
ଝାଡ଼ିଦେବି ନା
ହଁ ଝାଡ଼ି ଦିଅ, ପାଣି ମନ୍ଦି ଛିଞ୍ଚି ଦିଅ। ଆମର ହଳିଆକୁ ହଳିଆକୁ କାମ କର ହେ ମା।
ତମକୁ?
ହଁ, ଜିବୁଡାର ରଙ୍ଗ ହେଇଯାଇଛି ରେ, ଆଙ୍ଗୁଠି ଯାକ ସଳୁକୁ ନ କଣ ହେ
ହବ ହବ, ତାର ସଳୁକି ହବ।
ଲଗେଇଦେଲି,
ନଗେଇଦେଲ। ଆଉ ଏ ଗୁଟଟା ଝାଡ଼ି ଦିଅ।
ଝାଡ଼ିଦେବି ଏଥର।
ହେଲା ହେଲା।
ହେଲା, ଏଇଟା ହେଲା ଗାଣ୍ଡିଟା ଏକନ ପଳେଇ ଆଇଲା। ଆଉ
ଗୋଟା ସଳୁକି, ହଁ ସଳୁକିଲା। କାନ ତ ରହିଯାଇଛି, ଆହୁରି ରହିଯାଇଛି।
ଏଇ ଏ ତା ବତା ଛାଡ଼େ ଛାଡ଼େ, ମୋର ନାହିଁ ରେ, ମୋର ନାହିଁ। ମହାପ୍ରଭୁଙ୍କର ପୂଜାରୀଙ୍କର ମା ଗୁଡୁ ରେ ତା ବତେଇ ଦେ,
ଏଇ କାନ ତ
ତୋ କାନ ଧରେ। ହଁ ହଁ, ଏମିତି କାମ କେବେ କରିବୁନୁ, ଜାଣିଲୁ? ଆରେ
ଆସ। ଏଇ
ହଉ, ଛୁରୀ ବାହାରି ପଡ଼ିଲା। ହଁ ନାଇଁ ରେ, ନାଇଁ, ଛୁରୀ କଡ଼ା ହେଲା ପରେ ରେ ଆତା ରେ ଜାଣିଲୁ।
ଠୁରି ଠୁରି କାଇଁ?
ଠୋରି ମୁରି କିଛି ବାର ନାହିଁ।
ଦିଲି ବାର ନାଇଁ ଦେ, ଛାଡ଼ ଦେ। ତା ଛୁରୀ କାହିଁରେ ନୁକା ବୁଣିବାର? ନୁକା ନୁକା ତ ବୁଣୁଥିଲୁ, ତୁ କହୁଥିଲୁ ହେପଟା କାହିଁ ରେ? ଛୁରୀ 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 ନାଇଁ ରେ, କାଣ୍ଡି କାଣ୍ଡି
ଖାଇଲୁ ରେ?
ଭଲ ଭାବରେ ସେକି ଦେବି।
ପାଣି ପିଇଲୁନି ମନ୍ଦେ?
କାଣ୍ଡି ବୋଇଲେ ଗାଣ୍ଡି ଦେଖୁଛୁ, ଛୁରୀ ବୋଇଲେ ଛୁରୀ ଦେଖୁଛୁ। ତୁ କଣ ବାୟାଟା ନା କି ପାଗଳା?
ଖାଇପରୁ ପିଇଲୁନି ମା?
ଜଡ଼ା ନା ତୁଣ୍ଡ ଫୁଟୁନି, ଏସବୁ ତ ଜଣା ପଡୁନି, ପଡୁଛି ନା ନାଇଁ?
ସବୁ ଜାଣିଛି।
ସବୁ ଜାଣିଛୁ। ହେଲେ କାଣ୍ଡି ବୋଇଲେ ଗାଣ୍ଡି ଦେଖୁଛୁ, ଗାଣ୍ଡିଟାକୁ ସିଝେଇ ଦେବି, ଗାଣ୍ଡିଟାକୁ ସିଝେଇ ଦେବି।
କପିଳ ମହାଜନ ପାଣି ଦେଇଥିଲା।
ଆଉ ଛୁରୀ ବୋଇଲେ ଛୁରୀ ଦେଖୁଛୁ, କେମିତି ହବ?
କହିଲ ମନା କହିଦେଇଥିଲା।
ହଁ, ସେଇଟା କାଇଁ
ଗୋବର ସର୍ଦା ଆଜି ମଉନ ଭଙ୍ଗୁଛି ବୋଲିକିରି।
ରେ ସେ କହୁଛି ମୁଁ ଜାଣିନି, ତାକୁ ଜଣା ବୋଲି ପଚାରୁଛି। ହଲ ହଲ ତନ୍ତ୍ର ହଲା ରେ, ତୋକାନି ତୁ ହଲା, ତୋକାନି ତୁ ଯା, କା କାନି ଅଛି ଜଣା ପଡିଯିବ। ଆଉ
ସାଗର କିଏ କରୁଛି ଆଇଡି ସାଗର କାଇଁ କିଏ ଖାଇଲି
ହଲିଲା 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 ହଲିଲା। ହଲୁନି ହଲୁନି।
ତାର ହଉଛି ଦେଖେ,
ଏନେ ଅଛି ମନ ହଲୁନି ଆଉ ହଲୁନି ଆଉ।
ନାଇଁ ତାର ଆଉ ଏଇଠି ନାଇଁ,
ଏନେ ଅଛି।
ସେ ତଳ ରହିଯାଇଛି।
ଓଇ
ହଁ, କାଢ ବାଲେ।
ନାଇନା কি করে ମୁଁ ପଳେଇବି, ଚାଲିଲି, ବାଏ ବାଏ।
ନାଇଁ ନାଇଁ, ପଳେଇଲେ କେମିତି ହବ?
ସୁତାରି ମାରି
ଆଉ ଯେମିତି ହେଲେ ଯାହା କରି ଡାକି ଦେଇକିରି କାଢିଦବ ନା ଆଉ। ମାଙ୍କର ନୁକର ପଳେଇଲେ ହବ କିରେ? ଯେମିତି ହେଲେ କଷ୍ଟ ମଷ୍ଟ କାଢିବା, କାମ କରିବା ନା ଆଉ। ହଁ, ଯା ଡାକି ଦେ।
ଏଇ ଦିବାକର
ପାଣି ଆଣିଲେ ପିଉ।
କପିଳାର ପୁଅ, ଏଇ ଶୋଇପଡୁନୁ ଲୋକ ରହୁଛୁ।
ଯା ଯା ଉଡ଼େ ଯା।
ସିନ୍ଦୁର ଦିଆହବନି ମ, ସିନ୍ଦୁର ଦିଆହବନି, ସିନ୍ଦୁର ଦିଆହବନି, ସିନ୍ଦୁର ଦିଆହବନି ଆରେ।
ଯା ମ।
ମହାପ୍ରଭୁ ମହାପ୍ରଭୁ ଯିବ କି?
ଟେକି ଟେକି ନିଅ ଛାନ। ଯା ଯା ଯା।
ଏ ଆରେ ବାହାରେ, ହଁ, ଆରେ ଆରେ।
ଏ ତାକୁ ନିଅ ଯା।
ହଁ, ତାକୁ ନିଅ, ତାକୁ ନିଅ।
ଟେକି ନିଅ ମାର।
ନିଅ, ମାର ଭିତରେ।
ଟେକି ନେଇ ମାର।
କପିଳାର ପୁଅ ଅଡ଼ି ଭଲରେ କରିବ।
ଖାଇବ ବୋଲଛି।
ମୁଁ ଖାଇବ ତାର ବୁକିଆ ଛଡ଼ ଦବା।
ହଉ ମା। ଯା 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 ଯା, ଭିତରେ ଯା ଯା, ପେଲିକିରି ପଳା।
ଭାଗିଲ ନା ତମେ।
ଏଠି ଦେଖ, ବାହାରିଲା ବାହାରିଲା କି ରେ? ବାହାରିନି। ଆୟ ଦେଖ ନା, ବାହାରିଛି ନା ଦେଖ ରେ।
ମାର ମା ଚାରିଆଡ଼ କପିଲା।
ଏ ଆଚୁଡ଼ିଏ ଦଉନୁ ମ। ଆଚୁଡ଼ିଏ ଦଉନୁ ରେ କାଳିଆ ନା। ଏ କାଳିଆ ନା ଆଚୁ ଦଉନୁ ଟିକେ।
ଆଇନ ଦେଖା ଛୁରୀ ବୋଲେ ଆଉ ଆରେ।
ହେଇଗଲା ହେଇଗଲା।
ଦେଖ ଦେଖ, ବାହାରିଲା ପାରା ଦେଖେ।
ସେଇପଟେ ଆରାମରେ।
ହରେ ଆୟ। ହଉ ଆୟ, ବାହାରି ପଡ଼ିଲା ନା ଚିନ୍ତାରେ।
ବୋଲା ତାର ଭାଇ
ତ ଦିନ କହିଲ ତା ମାଇପକୁ ରଖିବ, ମୁଁ ରଖିନି ରେ ମୁଆ। ହଉ, ଲୁଗା ବୁଣିବା ତ 13 ହାତ 13 ଚାଙ୍କଡ଼ 13 ମୁହଁ ଲୁଗା କାଟିଦିଅ। ହଁ ହଁ, ଆଉଛି ଆଉଛି।
କିସ ଏଟା କଣ ଅଛି ଏଟା? ମୁହଁ ତେର ମୁହଁ।
ଏଇଟା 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 ଧ।
ହଁ।
ଏଇଟା ଭଲ ଭଉଁଟା ଏଇଟା।
ଖରାରେ କଲା ଭଲ ହବ।
ଏଇଟା ଧ।
ହଁ, ରାମ ରାମ 3।
ହଁ ହଁ, ମୋଡ଼ା ଘର ଗଣିଲା ହେଲା ହେଲା।
3 5।
ବିଲଟା ପଡ଼ିଦେଲେ ଚଳୁ ମତେ।
5 7 7 9 9 11 11 13 ହେଲା।
13 ହାତ 13 ମୁହଁ ହେଲା। ହେଲେ ନୁକାତେ 13 ହାତ 13 ଚାଙ୍କଡ଼ କାଟେ।
ମାପେ ମାପେ ତମ ଘରଟା କରୁ ଥୋଇଦେବେ ଗଣ୍ଡେ ଜାଣିଛୁ ନା? ମାପେ ରେ ମାପେ ହେଡ଼ି ଦି ଦିନ ମାପେ। ମାଇପ କଲି ମାଇପ କଲି ମାଇପ ଥିଲେ ନାଇଁ ମାର ତୁ ମାପରେ ତୁ ନଲ ମାପରେ ଭାଇ ତୁ କଣେ।
ହଁ। ରାମ ରାମ 3 3 5 5 7 7 9 9 11 11 13।
ହଁ ହଁ ଚିହ୍ନି ହଉ।
ଏ ଆଉ ଯୋଉ ବଳକାଟା କଣ ନାହିଁ ରେ?
ରେ ଏଇ ଏଟା ତୁ ମନ ଇଚ୍ଛା ଧରି ପଳଉଛୁ ଏଟା।
ଆଜି ବଳକା ଖଣ୍ଡ।
ଆଚ୍ଛା ଏଇଟା କଣଟା ରେ? ତତ କହିଲି ମହାପ୍ରଭୁ 13 ହାତ 13 ଚାଙ୍ଖରେ ଦେଇଦେବୁ, ଆଉ ବଳକାଟା ଅଛି କିଟା? ଓହୋ, ମାଇପ ପାଇଁ ବ୍ଲାଉଜ କରିବାକୁ ଏଇଟା ବ୍ଲାଉଜ କିରେ? ଆରେ ବ୍ଲାଉଜ କଣ ମତେ ଭରୁଛି କି? ସତ ସତ। ହଉ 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 ହଉ, ଏ ନୁଗା ତୁ ନେବୁ, ତୁ ନେବୁ। ହଉ ଯା, ତୋ ମାଇପକୁ ଦେ, ଯା ଯା ଦେଇକେ ଯା।
ଏ ଋଷିପୁତ୍ରେ, ଋଷିପୁତ୍ରେ, ମଣିମାଙ୍କର କୁମାର ସମସ୍ତେ ଉଠ ଉଠ ଉଠ।
ଉଠ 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 ବା।
ଏ ଋଷିପୁତ୍ରେ, କୁଆଡେ ଆସିଲ?
ଓ ମଣିମାକୁ ସେବା କରି।
ମଣିମାକୁ ସେବା କରିପାରିବ?
ହଁ ହଁ, ହବ ହବ।
ଭଲ ଭାବେ ସେବା କରିପାରିବ? ଦାତାଙ୍କର ମଙ୍ଗଳ ହବ, ଗ୍ରାମବାସୀର ମଙ୍ଗଳ ହବ। ଆଇଲେ ଈଶ୍ୱର ଦେଇଗଲେ ଫଳ।
ଯଥା
ଆନେ ସେବା ସାରି ଏ ସେବା କର। ଏ ସେବା କଲେ କି ଫଳ ପାଏ?
ଯଥା ଯଥା
ଖଣ୍ଡିଆ କାମ କାମ ହେ, ଉଷୁନା ଧାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ, ଅନ୍ଧ ଜଗଦାନ ହୁଏ, ଅପବିତ୍ର ପୁତଲା ହୁଏ।
ଯଥା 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 ଯଥା।
ଏ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଇଛି ହାଣ୍ଡି ତିନିଟା କରିବା ପାଇଁ।
ହଉ, ହଁ ରେ ଭାଇ, ଆଉ ମନ୍ଦିର ତ ଭଗାପଡ଼ି ହେଇଯାଇଛି, ଆଉ ନୂଆ ଟେକିଦେବା।
ହଁ ହଁ,
ହଁ
ହାଣ୍ଡି ହାଣ୍ଡି ହେଇଯାରୁ
ହଁ, ଟକର ପଡ଼ିଲେ ଦେଖେ।
ହାଣ୍ଡି ପଡିଲା ପରେ।
ମଙ୍ଗଳବାରଟା ତ
ଆଜି ମଙ୍ଗଳବାର କି ରେ?
ହଁ।
କାଡ଼ିଆ ହାଣ୍ଡି ତିନିଟା ହେଲେ ହବ।
ହଁ, ହାଣ୍ଡି ତିନିଟା ହେଲେ ହବ। ହେଲେ ଗୋଟେ କାମ, ହାଣ୍ଡି ଘଡ଼ିବାକୁ ପଡ଼ିବ। ହେଲେ ତିନିଟା ହାଣ୍ଡି, ଗୋଟେ 13 ନଉତି, ଗୋଟେ 13 ଗଉଣୀ, ଆଉ ଗୋଟେ 13ଟା। ଯା ହାଣ୍ଡି ତିନିଟା ଘଡ଼ି ଦେ।